5 ଟଙ୍କାରେ ଭୋଟ ବିକି ଦଉଛନ୍ତି ଗୋଟେ ଗୋଟେ ଲୋକ 5 ବର୍ଷ ପାଇଁ। ପଇସା କାରଣ ଯଦି ମୁଁ ପଇସା ବଢେଇକି ଆସିଥିଲି ବୋଲି ସିଂହବାହିନୀ, ସତ କଥା କହୁଛି ଭାଇ, ମୁଁ ଖୋଲା କଥା, ମୁଁ ଆଜି ବଞ୍ଚିଛି, ମୋ ବୋଉ ବଞ୍ଚିଛି।
ଟଙ୍କା ପାଇଁ ପୀୟୂଷକୁ ବଦଳି ଯିବାର କଥା ସମସ୍ତେ ଦେଖିଛନ୍ତି, କିନ୍ତୁ ଦୁଃଖ ସମୟରେ ପୀୟୂଷଙ୍କର ସାହାଯ୍ୟର କଥା ନିଜ ମୁହଁରେ ବଖାଣିଛନ୍ତି ପୀୟୂଷଙ୍କ ସହ କାମ କରୁଥିବା ତଥା ତାଙ୍କର ଭାଇ କୁହାଯାଉଥିବା ଯାତ୍ରା କଳାକାର କ୍ଷିତୀଶ। ହଁ ଆଜ୍ଞା, ଟଙ୍କା ପାଇଁ ହିଁ ପୀୟୂଷ ବଦନାମ ସତ, କିନ୍ତୁ ବିପଦ ସମୟରେ ଯେ ଭଗବାନ ରୂପ ଛିଡ଼ା ହୁଅନ୍ତି ପୀୟୂଷ, ସେହି କଥାକୁ ନିଜେ ବଖାଣିଛନ୍ତି କ୍ଷିତୀଶ। ଆଉ କହିଛନ୍ତି, ଯେତେବେଳେ ମୁଁ କ୍ୟାନ୍ସର ସହ ଲଢୁଥିଲି, ଯେତେବେଳେ ହସ୍ପିଟାଲର ବେଡ୍ରେ ଶୋଇ ଚିକିତ୍ସିତ ହେଉଥିଲି, ସେତେବେଳେ ରାତି ରାତି ମୋ ପାଖରେ ବସି କାନ୍ଦୁଥିଲା ପୀୟୂଷ। ଆଉ ମୋ ମାକୁ ବି ନୂଆ ଜୀବନ ଦେଇଛି ପୀୟୂଷ। ଟଙ୍କା ନଥିଲେ କେହି ବି ପଚାରିବେନି। ଯେଉଁ ଜାଗାରେ ଲୋକମାନେ 500 ଟଙ୍କା ପାଇଁ 5 ବର୍ଷକୁ ନେତା ବାଛନ୍ତି, ସେହି ସମୟରେ ପୀୟୂଷ ଟଙ୍କା ପାଇଁ ଯାତ୍ରା ବଦଳାଇବା କିଛି ଭୁଲ କଥା ନୁହଁ, କାରଣ ଆଜିକାଲି ଟଙ୍କା ନଥିଲେ ସାମାନ୍ୟ ରୋଗ ବି ଭଲ ହେଉନି।
ଏଇ ଗୋଟେ କଣ ସ୍ୱାର୍ଥ ଅଛି? କିଛି ସ୍ୱାର୍ଥ ନାହିଁ ଭାଇ। ମୁଁ ତାକୁ ବହୁତ ଭଲ ପାଏ, ମୋ ଭାଇ ଯେତିକି ଭଲ ପାଏ, ଆମର ବଣ୍ଡିଙ୍ଗଟା ସେଇଭଳିଆ। ଆଉ ମୁଁ ଜାଣିଛି, ମେଡିକାଲରେ ଥିଲାବେଳେ ସେ ଯେତିକି କାନ୍ଦିଛି ଆଉ ମୋ ପାଇଁ ଯେତିକି ଇଏ କରିଛି, ସବୁ ଇଏ କରିଛି, ସେଟା ମୁଁ ଜାଣିଛି। ଆମର କିଛି ସ୍ୱାର୍ଥ ନାହିଁ ନା। ସେ ମତେ କଣ ଏଇଆ ଆମ ଭାଇବାର ସମ୍ପର୍କ ଟିକେ ଅଲଗା ପ୍ରକାର। ବହୁତ ଲୋକ ଏ ବର୍ଷ ବିବାହ ହେଇଥିଲା ଯେ ସେ ଗୋଟେ ଅଲଗା ବାଟରେ ରହୁ, ଇଏ ଗୋଟେ ଅଲଗା ବାଟରେ, କିନ୍ତୁ ହେଲା ନାହିଁ କି ହବାକୁ ଦବ।
ସତରେ କଣ ଭାଇ ଗୋଟେ ବର୍ଷ ବସିଛି?
ମତେ ତ କହିଛି, ମତେ ଆଜି ପର୍ଯ୍ୟନ୍ତ ସେ ଆଇଲା ଦିନ ମେଡିକାଲ ମତେ ଗୋଟିଏ ପୁଣି ଭାଇ କଣ କରିବ କହିଲୁ, ତୁ କହିଲୁ, ଗୋଟିଏ କଥା କହି, ତୁ ଖାଇକି ରେଡି ଷ୍ଟେଜ ଚଢ, ତାପରେ ତୋ କଥା ତୁ ବୁଝ, ଭାଇ ତୋ ପାଖରେ ଅଛି।
ପଛ ପଛ ଆସିବେ?
ନା, ସେ କହିଛି ମତେ କହିଲା।
ଭାଇ ଆପଣଙ୍କ ପାଇଁ ସରପ୍ରାଇଜ ରଖିଛି।
କଣ ସରପ୍ରାଇଜ? ତାର ତ ସବୁ କଥା ସରପ୍ରାଇଜ।
ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ।
ନା, ସେ ସସ୍ପେନ୍ସ, ତାର ଧୈର୍ଯ୍ୟ ପୁରା ଅଲଗା ପ୍ରକାର। ଆଉ ସେ ଗୋଟେ କଣ ସମୟ ଖରାପ ଥିଲା, ସିଏ ହେଲା।
ଆପଣ କେବେ ବୁଝେଇଛନ୍ତି କେବେ?
ହଁ, ଭାଇକୁ ମୁଁ ବହୁତ ବୁଝେଇଛି, ବୁଝେଇନି ସେ ଏତିକି ଏ ସବୁ ଭାବନ୍ତି, ଅଧେ ବି ଚର୍ଚ୍ଚା କଲେ କ୍ଷିତିଜ ନେଇକି ପଳେଇଲା ସିଂହବାହିନୀ। ପୀୟୂଷ ତ୍ରିପାଠୀ କଣ ଛୋଟିଆ କି, ତାକୁ ମୁଁ ନେଇକି ପଳେଇ ଆସିବି? ପୀୟୂଷ ତ୍ରିପାଠୀ କଣ ସେ ଏବେ ଯୋଉ କଣ ପୀୟୂଷ ତ୍ରିପାଠୀ କଣ ଛୋଟିଆ ଲୋକଟେ, ତାକୁ ମୁଁ ଶିଖେଇ ନେଇ କାହିଁ ଶିଖେଇ ନେଇ ଆସିବି?
ତାଙ୍କ ବିନା ମଞ୍ଚ ଜମିବ?
କିନ୍ତୁ ସିଏ ଥିଲେ ଆପଣ ଜାଣିପାରୁନଥିବେ, ଏ ଯୋଉ କାନ୍ଦ ବାବଳି ଦେଖିକି ସେ କାନ୍ଦ ବାବଳି କେମିତି ଜମିବ? ବହୁତ ଲୋକ ଭଲ ପାଉଛନ୍ତି, ଯିଏ ଯାତ୍ରା ଦେଖନ୍ତିନି ସେ ଫେସବୁକରେ ଲେଖନ୍ତି ଅଧିକ।
ହଁ ଆଜ୍ଞା, ଏବେ କୁହାଯାଉଛି ସିଂହବାହିନୀକୁ ଫେରିବେ ପୀୟୂଷ। ସଞ୍ଜୀବ ପାଢ଼ୀ କହିଛନ୍ତି, 5 ବର୍ଷ ପାଇଁ ସେ ପୀୟୂଷକୁ ବୁକିଂ କରିଛନ୍ତି। ଆଉ ଅନ୍ୟପଟେ ଓଡ଼ିଶାବାସୀ କହୁଛନ୍ତି ଯେ ପୀୟୂଷ ଟଙ୍କା ପାଇଁ ଦୁଇ ମାଲିକଙ୍କ ଭିତରେ ଫସି ଯାଇଛନ୍ତି। ତେବେ ସଞ୍ଜୀବ ପାଢ଼ୀ ଏହାକୁ ନେଇ କହିଛନ୍ତି ଯେ ପୀୟୂଷ ଯେମିତି ହେଲେ ସିଂହବାହିନୀ ଆସିବ ଆଉ ଲୋକଙ୍କୁ ଅଭିନୟ ମାଧ୍ୟମରେ ପୁଣି ଥରେ ବାନ୍ଧି ରଖିବ।
ପୀୟୂଷକୁ ମୁଁ କହିବା, ସମସ୍ତ କଳାମାନଙ୍କର ବ୍ୟାଣ୍ଡ ଉଠିବା ଦରକାର। ସେ ନରି ପଣ୍ଡା ହଉ, ପୀୟୂଷ ହଉ, ସମସ୍ତେ କାହିଁ ସମସ୍ତେ ଚାକିରି କରିବେ ତାଙ୍କ ପେଟ।
ଆପଣ ଚାହୁଁଥିବେ ପୀୟୂଷକୁ ପୁଣି ଆସିବ ବୋଲି କିଛି?
ପୀୟୂଷ ଯଦି ଆସେ, ମୋର କିଛି ବିରୋଧ ନାହିଁ।
କିଛି
5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି ବୋଲି ବଙ୍କିମ ସ୍ୱାଇଁ କହୁଥିଲେ।
ହଁ, ନେକ୍ସଟ ମୋର ପାଖରେ 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ।
ତେବେ କେବଳ ସଞ୍ଜୀବ ପାଢ଼ୀ ନୁହଁ, ସିଂହବାହିନୀର ଅନ୍ୟ କଳାକାରମାନେ ମଧ୍ୟ ଏବେ ବି ଝୁରୁଛନ୍ତି ପୀୟୂଷକୁ। ଆଉ ପୁଣି ଥରେ ଅପେକ୍ଷା କରିଛନ୍ତି କେବେ ପୀୟୂଷ ମୁହଁରେ କ୍ରିମ୍ ପାଉଡର ଲଗାଇ ପେଣ୍ଡାଲ ଚଢ଼ିବେ ଆଉ ନିଜର ଅଭିନୟ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ବାନ୍ଧି ରଖିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।